ଆଜି ଶ୍ରାବଣ ମାସ ସୋମବାର। ଆଜି ଯେଉଁ ରେସିପି ସକାଳ ଖାଇବାରେ ତିଆରି କରିଛି, ସେ ରେସିପି ନା ମୋତେ ଛୋଟବେଳେ ଜମା ବି ହେଲେ ପସନ୍ଦ ହୁଏନି। କାହିଁକିନା ଘରେ ଯେତେବେଳେ ସିମେଇ ତିଆରି କରନ୍ତି, ସେଥିରେ ଅମୁଲ ହଉ କିମ୍ବା କ୍ଷୀର ଦେଇଥାନ୍ତି, ସେ ନା ସୋକ୍ କରିଯାଇଥାଏ ଆଉ ସିମେଇ ନା ସିଝା ସିଝା ଲାଗେ, ଜମା ବି ହେଲେ ଭଲ ଲାଗେନି। ଥରେ ଯାଇଥିଲି ଭୁବନେଶ୍ୱର ଦିଦି ଘରକୁ, ସେଠି ପଣ୍ଡା ନାନାଙ୍କ ହାତ ତିଆରି ଏଇ ରେସିପି ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ମୁଁ ତାଙ୍କୁ ପଚାରି ନେଇଥିଲି, କେମିତି ତିଆରି କରିଛ ଏ ସିମେଇ ଆଉ ଉପରକୁ ଏମିତି କ୍ଷୀର ଅଂଶ ରହୁଛି, ଜମା ବି ହେଲେ ସୋକ୍ କରିନି, ଖାଇବାକୁ ବି ଭଲ ଲାଗୁଛି। ସେ ବି କହିଦେଇଥିଲେ, ନାଇଁ ମୁଁ ସେମିତି କିଛି କରିନି। ମୁଁ ଆଉ ଥରେ ପଚାରିଥିଲି, କେମିତି ତିଆରି କରିଛ କୁହ, ମୁଁ ଜାଣିବାକୁ ଚାହୁଁଛି। ଆଉ ସେ କହିଥିଲେ, ଘିଅ ପକେଇକି ଆଗେ କାଜୁ କିସମିସକି ଭାଜିଦେଲି, ତାକୁ କାଢ଼ି ସାରିଲା ପରେ ସେଇ ଘିଅରେ ସିମେଇ ପକେଇ ତାକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେଲି ଆଉ ସେଥିରେ ଅଧିକ ଟିକେ କ୍ଷୀର ଦେଇଦେଲି। ତାପରେ ମୁଁ ସେଥିରେ କାଜୁ କିସମିସ, ମିଠା ଲାଗିଲା ଭଳିଆ ଚିନି, ସ୍ୱାଦ ଅନୁସାରେ ଲୁଣ ପକେଇ 5 ମିନିଟ୍ ଫୁଟିଗଲା ପରେ ତାକୁ ଓହ୍ଲେଇ ନେଲି। ଆଉ ମନେ ରଖିଥା, ବେଶୀ ସିଝେଇବୁନୁ, ତାକୁ ଓହ୍ଲେଇ ଦେବୁ, ଦେଖିବୁ ଜମା ବି ହେଲେ ସୋକ୍ କରିବନି ଆଉ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ସେତେବେଳେ ହଷ୍ଟେଲରେ ରହିଥିଲି ଆଉ ବହୁତ ଆଇଟମ୍ ଶିଖି ଯାଇଥିଲି, କିନ୍ତୁ ଭାବିଲି ଯେବେ ଘରେ ରହିବି ମାଆକୁ ଖାଇବାକୁ ଦେବି ସବୁ ଆଇଟମ୍ କରିକି। କିନ୍ତୁ ଏମିତି ହେଲା, ବାହାରେ ରହି ରହି ପଢ଼ିଲି, ତାପରେ ମୁଁ ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଶାଶୁଘରେ ତ ସମସ୍ତଙ୍କୁ ସବୁ ଆଇଟମ୍ କରି ଖାଇବାକୁ ଦେଉଛି, କିନ୍ତୁ ଯେବେ ମୋ ମା ଆମ ଘରକୁ ଆସିବ, ତାକୁ ମୁଁ ନିଶ୍ଚୟ ମୋ ହାତ ରନ୍ଧା କରି ଖାଇବାକୁ ଦେବି।